ଚାଲିଛି ନିର୍ଵାଚନ ପର୍ବ। ଦର୍ଶକ ବନ୍ଧୁ, ଆମେ କହୁଛୁ ଆଇନଜୀବୀମାନଙ୍କର ନିର୍ଵାଚନର କଥା, ଯାହାକି ପ୍ରତ୍ୟେକ ବର୍ଷ ଏଇ ମାର୍ଚ୍ଚ ମାସର ଶେଷ ସପ୍ତାହରେ ହିଁ ଅନୁଷ୍ଠିତ ହୋଇଥାଏ। ତେବେ ଓଡ଼ିଶାର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଆଇନଜୀବୀ ଏଥିରେ ମତଦାନ କରିଥାନ୍ତି। କଟକକୁ ଓଡ଼ିଶା ଆଇନର ପ୍ରାଣକେନ୍ଦ୍ର ବୋଲି କୁହାଯାଏ। ଏଠାରେ ଯେହେତୁ ହାଇକୋର୍ଟ ରହିଛି, ତେଣୁ ଏଠାରେ ମଧ୍ୟ ନିର୍ଵାଚନର ପର୍ବ ଚାଲିଛି। ଆମେ ଦେଖାଉଛୁ ସେଇ ଦୃଶ୍ୟ, କେଉଁଭଳି ଭାବେ ଏଠାରେ କ୍ୟାମ୍ପେନିଂ ଚାଲିଛି। ବିଭିନ୍ନ ଆଶାୟୀ ପ୍ରାର୍ଥୀମାନେ ସେମାନଙ୍କୁ ଜୟଯୁକ୍ତ କରିବା ପାଇଁ କେଉଁଭଳି ଭାବେ ଭୋଟରମାନଙ୍କୁ ନିବେଦନ କରୁଛନ୍ତି। ଏବଂ ଆମେ ଦେଖାଉଛୁ ସେଇ ଅନୁରୂପ ଦୃଶ୍ୟ, ଜଣେ ଆଶାୟୀ ରହିଛନ୍ତି ଯିଏ ଛତା ଦ୍ୱାରା ଏଠାରେ ନିଜ ଭୋଟରମାନଙ୍କୁ ନିବେଦନ କରୁଛନ୍ତି। କଟକରେ ପ୍ରାୟ 11ଟି ବାର୍ ଆସୋସିଏସନ୍ ରହିଥିବା ବେଳେ ଆଜି 4ଟି ବାର୍ ଆସୋସିଏସନ୍ର ନିର୍ଵାଚନ ଅନୁଷ୍ଠିତ ହେଉଛି। କଟକ ବାର୍ ଆସୋସିଏସନ୍ କଥା କୁହନ୍ତୁ ବା କ୍ରିମିନାଲ ବାର୍ ଆସୋସିଏସନ୍ କଥା କୁହନ୍ତୁ, Board of Revenue Bar Association କଥା କୁହନ୍ତୁ ବା ମୋଟର ଭେହିକିଲ୍ ବାର୍ ଆସୋସିଏସନ୍ କଥା କୁହନ୍ତୁ ବା ହାଇକୋର୍ଟ ବାର୍ ଆସୋସିଏସନ୍ କଥା କୁହନ୍ତୁ, ସମସ୍ତଙ୍କର ନିର୍ଵାଚନ ଆଜି ଚାଲିଛି। ଏବଂ ଏହି ନିର୍ଵାଚନ ଏକ ସ୍ୱତନ୍ତ୍ର ପ୍ରକ୍ରିୟାରେ ବ୍ୟବସ୍ଥିତ ହୋଇଥାଏ, ଏହାକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଏହାକୁ କଣ୍ଟ୍ରୋଲ କରାଯାଇଥାଏ। ତେବେ ସେଇ ଦୃଶ୍ୟ ଆମେ ଦେଖାଉଛୁ, ଜଣେ ଆଶାୟୀ ଅଛନ୍ତି, ସିଏ ଛତା ଧରି ଏଠାରେ ସମସ୍ତଙ୍କୁ ନିବେଦନ କରୁଛନ୍ତି ତାଙ୍କୁ ଭୋଟ ଦେବା ପାଇଁ। ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ, ଟିକେ ପରିଚୟ ଦିଅନ୍ତୁ।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜି ଇଲେକ୍ସନର ପର୍ବ ଚାଲିଛି, ଯେ କି ଓଡ଼ିଶାର ସବୁଠୁ ବଡ଼ ଆଉ ସବୁଠୁ ଉଚ୍ଚ ନ୍ୟାୟାଳୟ କହିଲେ ହାଇକୋର୍ଟ କଟକ। ତ ହାଇକୋର୍ଟ କଟକରେ ତ ସମସ୍ତ ବୁଦ୍ଧିଜୀବୀ, ଆଇନଜୀବୀ ଆଜି ମତଦାନ କରୁଛନ୍ତି। ତେଣୁ ମୁଁ ପୂର୍ବ ବର୍ଷ ଏକ୍ଜିକ୍ୟୁଟିଭ୍ ବଡ଼ିରେ ଜୟଯୁକ୍ତ ହେଇଥିଲି। ଅନେକ ସିନିୟର, ଅନେକ ଜୁନିୟର ସାର୍ମାନେ ଆଉ ଜୁନିୟର ମାନେ ଆସିବା ଦ୍ୱାରା ମୁଁ ନୂତନ ଆଉ ଥରେ ମଧ୍ୟ ଏକ୍ଜିକ୍ୟୁଟିଭ୍ ବଡ଼ିରେ ଛିଡ଼ା ହେଇଛି। ତ ଅଭିନବ ପ୍ରୟାସ ଯେ କି ଲୋକମାନଙ୍କୁ ଆଟ୍ରାକ୍ସନ୍ ପାଇଁ, ଆଇନଜୀବୀମାନଙ୍କୁ ଖୁସି କରିବା ପାଇଁ ତ ଗୋଟେ ଛତାର ପ୍ରୟାସ ହେଇଛି, ଯେ କି ଯେଉଁମାନେ କ୍ୟାମ୍ପେନ୍ କରିବେ ତାଙ୍କୁ କିପରି ଖରା କାଟିବନି, କିପରି ଲୋକମାନେ ତାଙ୍କ ଉପରେ ନଜର ପକାଇବେ, କିପରି ଆକର୍ଷଣରେ ଗୋଟେ ମତଦାନ କରିପାରିବେ। ତେଣୁ ଏକ୍ଜିକ୍ୟୁଟିଭ୍ ବଡ଼ି ସିରିଏଲ୍ ନମ୍ବର 9ରେ ଜୟଯୁକ୍ତ କରିବା ପାଇଁ ସାରା ଆଇନଜୀବୀମାନଙ୍କୁ ତ ମୁଁ ନିବେଦନ କରୁଛି। ତ ସମସ୍ତେ ମଧ୍ୟ ବିପୁଳ ସଂଖ୍ୟାରେ ମତଦାନ କରୁଛନ୍ତି।
ଆପଣ ଗତ ବର୍ଷ ମଧ୍ୟ ଏକ୍ଜିକ୍ୟୁଟିଭ୍ ମେମ୍ବର ଥିଲେ, କ'ଣ ଆପଣଙ୍କର ରହିଗଲା ଇଚ୍ଛା ଯେଉଁଟା କରିପାରିଲେନି, ପୁଣି ଚଳିତ ବର୍ଷ ମଧ୍ୟ ନିର୍ଵାଚନ ଲଢ଼ୁଛନ୍ତି?
ଯେ ଆଜ୍ଞା ଦେଖନ୍ତୁ, ଅନେକ ବର୍ଷ ଆଇନଜୀବୀମାନେ ଛିଡ଼ା ହେଇଛନ୍ତି, ଏହାର ଉଦାହରଣ ତ ବର୍ତ୍ତମାନ ମୁଁ ଯେଉଁ ପୂର୍ବ ବର୍ଷ ଛିଡ଼ା ହେଇଥିଲି, ତ ଅନେକ ଆଇନଜୀବୀମାନଙ୍କର କାର୍ଯ୍ୟ କରିଛି। ତେଣୁ କାର୍ଯ୍ୟ କରିବା ସତ୍ତ୍ୱେ ଏଥର ସମସ୍ତେ ଖୁସି ହେଇକିରି ଆହୁରି କାର୍ଯ୍ୟ କରିବାର ସୁଯୋଗ ଦେଇଛନ୍ତି, ଯେ କି ଥାନାରୁ ପୋଲିସ ମାନେ ଆଇନଜୀବୀମାନଙ୍କୁ ଠିକ୍ ସେ ସମ୍ମାନ ଦେଉନାହାନ୍ତି, କଥା ରଖୁନାହାନ୍ତି, ଅଣ୍ଡର ରେସ୍ପେକ୍ଟ କରୁଛନ୍ତି। ତେଣୁ ତାଙ୍କୁ ନିଶ୍ଚିନ୍ତ ବିଭିନ୍ନ ଉପାୟରେ ସହଯୋଗ କରିବା ପାଇଁ, ଭଲ ପାଇବା ଦେବା ପାଇଁ। ତେଣୁ ବର୍ତ୍ତମାନ ମୁଁ ସୁମନ୍ତ ସ୍ୱାଇଁ, ମୁଁ ହାଇକୋର୍ଟ ଉଚ୍ଚ ନ୍ୟାୟାଳୟରେ ଆଉ ଥରେ ପୁନର୍ବାର ଇଚ୍ଛା ଶକ୍ତି ରଖିଛି, ଯେ କି ସମସ୍ତ ଭୋଟରମାନେ ଜୟଯୁକ୍ତ କଲେ ମୁଁ ନିଶ୍ଚିନ୍ତ ରୂପେ ସାରା ଓଡ଼ିଶାରେ ଆଇନଜୀବୀମାନଙ୍କ ସମସ୍ୟା ଉପରେ ମତ ରଖିପାରିବି, ସମସ୍ୟା ସମାଧାନ କରିପାରିବି, ଆଉ କୌଣସି ଅସମୟରେ ମଧ୍ୟ ତାଙ୍କ ପାଖରେ ମୁଁ ପହଞ୍ଚି ପାରିବି।
ଆମର ଏଠି ଯେତିକି ବାର୍ ଆସୋସିଏସନ୍ ଓଡ଼ିଶା ଭିତରେ ଅଛି, ଏମାନଙ୍କର ନିର୍ଵାଚନ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ବା ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ କଣ୍ଟ୍ରୋଲ କରେ। ବର୍ଷକୁ ଥରେ ନିର୍ଵାଚନ ହୁଏ ଏବଂ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ଶେଷ ଶନିବାର ଦିନ ପ୍ରତ୍ୟେକ ବାର୍ ଆସୋସିଏସନ୍ ମାନଙ୍କର ନିର୍ଵାଚନ ହୁଏ। ଆଜି ସେଇ ପ୍ରକ୍ରିୟାରେ କଟକରେ ନିର୍ଵାଚନ ଚାଲିଛି ଏବଂ କଟକରେ ଧରାଯାଉଛି ବର୍ତ୍ତମାନ ପ୍ରାୟତଃ 11ଟି ବାର୍ ଆସୋସିଏସନ୍ ଅଛି।
ପାଖାପାଖି ମୁଖ୍ୟ ମୁଖ୍ୟ
ସେଇ ସମସ୍ତ ବାର୍ ଆସୋସିଏସନ୍ ମାନଙ୍କରେ ଆଜି ନିର୍ଵାଚନ ମଧ୍ୟ ହେଉଛି ଏଠି। ତା ମଧ୍ୟରୁ ଆମ Board of Revenue Bar Association ଅନ୍ୟତମ ଏବଂ ଆମେ ମଧ୍ୟ ସେ ନିର୍ଵାଚନ କରୁଛୁ। ରାଜ୍ୟ ବାର୍ କାଉନସିଲ୍ ଗୋଟେ ନିୟମ ପ୍ରଣୟନ କରିଛି, ଯାହା କୁହାଯାଉଛି ୱାନ୍ ବାର୍ ୱାନ୍ ଭୋଟ୍। ଯେତେ ଓକିଲ ଅଛନ୍ତି ସମସ୍ତେ ଆଗରୁ ସବୁ ବାରରେ ବୁଲି ବୁଲିକି ଭୋଟ ଦେଇଥିଲେ। ଏମାନଙ୍କୁ ନିୟନ୍ତ୍ରିତ କରିବା ପାଇଁ ବାର୍ କାଉନସିଲ୍ ଗୋଟେ ଆଇନ ପ୍ରଣୟନ କରି ୱାନ୍ ବାର୍ ୱାନ୍ ଭୋଟ ପ୍ରକ୍ରିୟାରେ ଏଠି ଭୋଟ ଚାଲିଛି। ଆମେ ସେଇ ପ୍ରକ୍ରିୟାରେ ହୋଇକି ୱାନ୍ ବାର୍ ୱାନ୍ ଭୋଟ, ମାନେ ଗୋଟିଏ ଆଇନଜୀବୀ ଗୋଟିଏ ବାରରେ ଭୋଟ ଦେଇପାରିବେ। ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ ଅଧୀନରେ ଲାଇସେନ୍ସ କରୁଛୁ ଏବଂ ବାର୍ କାଉନସିଲ୍ ଆମ ସମସ୍ତଙ୍କର ଇଏକୁ କଣ୍ଟ୍ରୋଲ କରେ। ଆମ ପ୍ରତିନିଧି ଆସନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ ଆସନ୍ତି, ତାଙ୍କ ଅବଜର୍ଭର ଆସନ୍ତି ଏବଂ ଆସିକି ଆମ ଏଠୁ ଅବଜର୍ଭର ଗଲେଣି। ଏବଂ ଆମର ଯଦି ସେମାନେ କୌଣସି ବାରରେ ପରିଲକ୍ଷିତ କରନ୍ତି କି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି।
ତେବେ ସେମାନେ ପୋଲିସକୁ ଖବର ଦିଅନ୍ତି ଏବଂ ପୋଲିସ ମଧ୍ୟ ଆସନ୍ତି, ଦେଖିକି ଯାଆନ୍ତି। 3ଟା ଭିତରେ ଭୋଟିଂ ସାରିବାକୁ ବାଧ୍ୟ ସବୁ ବାର୍। କିନ୍ତୁ କାଉଣ୍ଟିଂ କେତେବେଳେ କାହାର 5ଟା ବେଳେ ସରିବ, କାହାର 7ଟା ବେଳେ ସରିବ। ଆମର ଏଠି ଦୁଇଟି ପଦବୀ ପାଇଁ ନିର୍ଵାଚନ ହେଉଛି, ଆଉ ଯେମିତିକି ସଭାପତି ଆଉ ସମ୍ପାଦକ। ଅନ୍ୟ ସବୁ ପଦବୀ ନିର୍ବିଘ୍ନରେ ନିର୍ବାଚନ ହେଇଯାଇଛି। ଜଣେ ଜଣେ କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ନିର୍ବାଚିତ ହେଇଯାଇଛି।
ମୁଁ ସରିତା ଦାସ, ହାଇକୋର୍ଟର ଆଇନଜୀବୀ। ଟିକେ ଡିଲେ ହେଇଯାଇଛି, ମାନେ ଲାଇନ୍ ଟିକେ ଅଧିକା ହେଇଛି, ଖରା ହେଇଛି, ସିଷ୍ଟମ ଟିକେ ଏଥର ପୂର୍ବ ଅପେକ୍ଷା ଚେଞ୍ଜ ହେଇଛି, ସେ ଲାଗି ଟିକେ ଡେରି ହେଇଛି। ଆମେ 2001 ମସିହାରେ ଭୋଟର। ନା, ନିଶ୍ଚୟ କହୁଛୁ, ସବୁ ଜିନିଷର ଅଧିକାରକୁ ସାବ୍ୟସ୍ତ କରିବାର ଗୋଟେ ମାଧ୍ୟମ ହେଉଛି ନିର୍ବାଚନ ପ୍ରକ୍ରିୟା, ଆଉ ସେଇଟା ସବୁବେଳେ ହଉଛି। ଆମେ ନିର୍ବାଚନ ପ୍ରତିନିଧି ସମସ୍ତେ ଯଦିଓ ଠିକରେ କରିପାରନ୍ତି, କେତେ ଜଣ ପ୍ରତିନିଧିତ୍ୱ ଠିକରେ କରୁଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟ ଆମର ଯୋଉ ଭଳିଆ କରିଦେଇଛି ବାର୍ କାଉନସିଲ ନିୟମ ଅନୁସାରେ ଆମେ କୌଣସି ପ୍ରତିବାଦ କରିପାରୁନୁ, କିଛି କରିପାରୁନୁ। ସମସ୍ତେ ପ୍ରତିବାଦ କରି ଓକିଲ କରିପାରିବାନି। ତା ଲାଗି ଆମେମାନେ ଚାହୁଁଛୁ ଏ ନିର୍ବାଚିତ ପ୍ରତିନିଧି ମାନେ କିଛି ଭଳି ତୁରନ୍ତ ପଦକ୍ଷେପ ନେବେ ସେଇ ବିଷୟରେ। ଆଉ ତଥା ଆମର ଯୋଉ କେସ୍ ପେଣ୍ଡିଂ ରହୁଛି, ପ୍ରକ୍ରିୟା ଯୋଉ ଲିଷ୍ଟିଂ ଠିକରେ ହଉନି, ଓକିଲଙ୍କର କେସ୍ରେ ଆଗକୁ ବଢିଲେ ତାଙ୍କର କିଛି ଆୟ ହବ, ସେ ଜିନିଷରେ ଯୋଉ ବାଧା ସୃଷ୍ଟି ହଉଛି ତାକୁ କେମିତି ଶୀଘ୍ର ଆଇନଜୀବୀ ଯୋଉ ଓକିଲଙ୍କ ମାନେ ରହୁଛନ୍ତି, ଆମର ଯୋଉ ଜଜେସ୍ କମ ଅଛନ୍ତି, କେମିତି ଶୀଘ୍ର ସିଟ୍ ପୂରଣ ହବ, ସେଇ ପ୍ରତିନିଧି ମାନେ ଯେମିତି କରିବେ, ଆମେ ସେଇଭଳି ପ୍ରତିନିଧିକୁ ଏଥର ନିର୍ବାଚନରେ ଆମେ ଭୋଟ ଦେଇଛୁ। ଆଶା କରୁଛୁ ସେ ନିଶ୍ଚୟ ନିର୍ବାଚିତ ହେବେ।
ଶୁଣିଲେ ପ୍ରତିକ୍ରିୟା କିଛି ଆଶାୟୀ ପ୍ରାର୍ଥୀଙ୍କର, ଇଲେକ୍ସନ ଅଫିସରଙ୍କର ଏବଂ ଭୋଟରଙ୍କର। ଦେଖିବାକୁ ଗଲେ ଇଏ ଏକ ଆଇନଗତ ପ୍ରକ୍ରିୟାର ଏକ ଅଂଶ। ତେଣୁ ଏଇ ନିର୍ବାଚନ ଆଗକୁ ଆଇନଗତ ବ୍ୟବସ୍ଥାରେ ନିଶ୍ଚୟ ସୁଧାର ଆଣିବ ବୋଲି ଯାହା ମତଦାତା ପ୍ରକାଶ କରିଛନ୍ତି, ଯାହା ଆମେ ଆପଣଙ୍କୁ ଶୁଣେଇଲୁ। ତେବେ ଭୋର 7ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ନିର୍ବାଚନର ଫଳାଫଳ ଆସନ୍ତାକାଲି ହିଁ ଜଣାପଡ଼ିବ। ତେବେ ଦେଖିବାକୁ ବାକି ରହିଲା ନବନିର୍ବାଚିତ କର୍ମକର୍ତ୍ତାମାନେ ଏହି ଆଇନଗତ ବ୍ୟବସ୍ଥାକୁ କିପରି ସୁଧାରୁଛନ୍ତି ବା ଏହାକୁ ସୁଧାରିବାରେ କିପରି ସହଯୋଗ କରୁଛନ୍ତି। କଟକ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।